ହସ୍ପିଟାଲ ବେଡ୍ ଉପରେ ହ୍ୟୁମାନଙ୍କୁ ମନେ ପକାଇ କାନ୍ଦିଲେ ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ଏବେ ସୁସ୍ଥ ହୋଇଯାଇଛନ୍ତି ଅଭିଜିତ ମଜୁମଦାର। ଲିଭର ସିରୋସିସ୍ ରୋଗରେ ସେପ୍ଟେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ଚିକିତ୍ସିତ ହୋଇ ଆସୁଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କର ବ୍ରେନ୍ ଡେଡ୍ ମଧ୍ୟ ହୋଇଯାଇଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଅଭିଜିତ ମଜୁମଦାର। ଆଉ ଯେତେବେଳେ ଅଭିଜିତ ମଜୁମଦାର ଭଲ ହୋଇଯାଇଥିଲେ, ଅଭିଜିତ ମଜୁମଦାର ସମସ୍ତଙ୍କୁ ଚିହ୍ନି ପାରିଥିଲେ, ସମସ୍ତଙ୍କୁ ଜାଣିପାରିଥିଲେ, ସେତେବେଳେ ହଠାତ୍ ତାଙ୍କ ମନକୁ ହ୍ୟୁମାନ ସାଗରଙ୍କ କଥା ଚାଲି ଆସିଲା। ସେ ମଧ୍ୟ ଜାଣିଥିଲେ କି ହ୍ୟୁମାନ ସାଗର ଅସୁସ୍ଥ ଥିଲେ। ସେ ମଧ୍ୟ ଜାଣିଥିଲେ ହ୍ୟୁମାନ ସାଗର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଜାଣିନଥିଲେ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ବୋଲି। ଆଉ ଯେତେବେଳେ ସମସ୍ତଙ୍କଠାରୁ ଶୁଣିଲେ କି ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି, ସେତେବେଳେ ଅଭିଜିତ ମଜୁମଦାରଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ହସ୍ପିଟାଲ ବେଡ୍ ଉପରେ ସେମିତି ଶୋଇପଡ଼ି କାନ୍ଦିବାରେ ଲାଗିଥିଲେ ଅଭିଜିତ ମଜୁମଦାର। ସତରେ ହ୍ୟୁମାନ ସାଗରକୁ ହରାଇ ସାରା ରାଜ୍ୟ ଯେମିତି କାନ୍ଦୁଥିବା ବେଳେ ଏବେ ଭଲ ହେଇ ପୁଣି ଥରେ ଅଭିଜିତ ମଜୁମଦାରଙ୍କ ଆଖିରେ ମଧ୍ୟ ଲୁହ ଚାଲି ଆସିଛି। ସେ ମଧ୍ୟ ହ୍ୟୁମାନ ସାଗରଙ୍କ ସହିତ କାମ କରିଥିବା ବେଳେ ହ୍ୟୁମାନ ସାଗରକୁ ମନେ ପକାଇ ତାଙ୍କ ଆଖିରେ ଯେମିତି ଲୁହ ଚାଲି ଆସିଛି। ହଁ ଆଜ୍ଞା, ଗତ ସେପ୍ଟେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ଏମ୍ସ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ଦେହ ଅସୁସ୍ଥ ହୋଇଥିବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗୁରୁତର ହେବାରୁ ତାଙ୍କୁ କଟକର ଘରୋଇ ହସ୍ପିଟାଲରୁ ସିଧା ଏମ୍ସ ହସ୍ପିଟାଲକୁ ଅଣାଯାଇଥିଲା ଆଉ ସେଇଠିରେ ତାଙ୍କୁ ଆଶୁ ଚିକିତ୍ସା କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅଭିଜିତ ମଜୁମଦାରକୁ ଉତ୍ତମ ଚିକିତ୍ସା ଦେଉଥିଲେ, ଯାହାଫଳରେ ଏତେ ଦିନର ଚିକିତ୍ସା ପରେ ଆଜି ଅଭିଜିତ ମଜୁମଦାର ସୁସ୍ଥ ହୋଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସୁସ୍ଥ ହୋଇ ପୁଣି ଥରେ ନିଜ ଘରକୁ ଫେରିଛନ୍ତି। କିନ୍ତୁ ଯେତେବେଳେ ହ୍ୟୁମାନ ସାଗରଙ୍କ କଥା ସେ ଶୁଣିଥିଲେ, ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି ବୋଲି ସେ ଜାଣିବାକୁ ପାଇଥିଲେ, ସେତେବେଳେ ତାଙ୍କର ମନ କୁଆଡ଼େ ଦୁଃଖ ହୋଇଯାଇଥିଲା। କାରଣ ହ୍ୟୁମାନ ସାଗର ଭଳି ଗାୟକକୁ ଏ ଓଡ଼ିଶା ହରାଇ କେତେ ବଡ଼ ଅପୂରଣୀୟ କ୍ଷତି ଘଟିଯାଇଛି, ତାକୁ ନେଇ ମଧ୍ୟ ଅଭିଜିତ ମଜୁମଦାର ମନ ଦୁଃଖ କରିଥିଲେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ପରେ ପରେ ଅଭିଜିତ ମଜୁମଦାରଙ୍କ ଦେହ ମଧ୍ୟ ଅସୁସ୍ଥ ହୋଇଯାଇଥିଲା। ସମସ୍ତେ ଭାବିଥିଲେ ଓଡ଼ିଆ ସିନେମା ଜଗତକୁ କାହାର ଗୋଟିଏ ଅଭିଶାପ ପଡ଼ିଯାଇଛି, ସେଥିପାଇଁ ଜଣଙ୍କ ପରେ ଜଣଙ୍କ ଦେହ ଖରାପ ହେବାରେ ଲାଗିଛି। କିନ୍ତୁ ହ୍ୟୁମାନ ସାଗରଙ୍କ ଦେହ ଅଧିକ ଗୁରୁତର ଥିବାରୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। କିନ୍ତୁ ଅଭିଜିତ ମଜୁମଦାରଙ୍କୁ ଉତ୍ତମ ଚିକିତ୍ସା ଦେଇ ତାଙ୍କୁ ଆଜି ଭଲ କରିଦିଆଯାଇଛି, ଯାହାଫଳରେ ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାର ଏବେ ସୁସ୍ଥ ହୋଇ କୁଆଡ଼େ ଘରକୁ ଫେରିଥିବା ନେଇ ଜଣାଯାଇଛି। Bureau report, A1 Odia.